Hello students, welcome to Smita Tutorial. ଆଜି ଆମେ କ୍ଲାସ୍ ନାଇନ୍ଥର ବୀଜଗଣିତର ଚାପ୍ଟର 2 ପଢ଼ିବା। ହେଲା, କ'ଣ ପଢ଼ିବା? କ୍ଲାସ୍ ନାଇନ୍ଥର ବୀଜଗଣିତର ଚାପ୍ଟର 2, ବାସ୍ତବ ସଂଖ୍ୟା। ହେଲା, ଦେଖ, ବାସ୍ତବ ସଂଖ୍ୟା ବିଷୟରେ ପଢ଼ିବା ପୂର୍ବରୁ ଆମେ ଗଣନ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ଏସବୁ ଜାଣିବା ଆବଶ୍ୟକ। ହେଲା, ଫାର୍ଷ୍ଟ ଆସିଲା ଆମର କ'ଣ? ଗଣନ ସଂଖ୍ୟା। ହେଲା, କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ? ଆମେ ଯେଉଁ ସବୁ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରିଥାଉ, କ'ଣ କୋଉ କୋଉ ସଂଖ୍ୟା ଆମେ ଗଣିବାରେ 1ଠୁ ଆରମ୍ଭ କରିକି 1, 2, 3, 4 ଡଟ୍ ଡଟ୍ ଡଟ୍, ଏସବୁ ହେଲା ଆମର କ'ଣ? ଗଣନ ସଂଖ୍ୟା। ନେକ୍ସଟ ଆସିଲା ଆମର କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମର ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କହୁଛନ୍ତି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ବୋଲି ଆମେ କହିଥାଉ। ହେଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କ'ଣ କହିଥାଉ? N star. N star equal to କ'ଣ ହବ? ଆମେ ଯଦି ସେଟ୍ ପଦ୍ଧତିରେ ଲେଖିବା, ସେଇଟା ହେଇଯିବ 0, 1, 2, 3 ଏସବୁ। ଅର୍ଥାତ୍ ଗଣନ ସଂଖ୍ୟା ସହିତ ଶୂନର ସେଟ୍ ହେଉଛି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା। କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ କାହା ଦ୍ୱାରା ଦର୍ଶାଇଥାଉ? ଜେଡ୍ ଦ୍ୱାରା। ତ ଜେଡ୍ ଇକ୍ୱାଲ ଟୁ କ'ଣ ହବ? ପ୍ରଥମେ ମାଇନସ୍ କ'ଣ ଡଟ୍ ଡଟ୍ ଡଟ୍, ଏପଟ ସବୁ ମାଇନସର ରହିବ, -3, -2, -1, 0, 1, 2, 3 ଡଟ୍ ଡଟ୍ ଡଟ୍। ହେଲା, କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ସହିତ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇ ଆମର ପୂର୍ଣ୍ଣ ସଂଖ୍ୟାର ସେଟ୍ ଗଠିତ ହୋଇଥାଏ। ଲାଷ୍ଟ ଆସିଲା ଆମର କ'ଣ? ପରିମେୟ ସଂଖ୍ୟା। ହେଲା, କ'ଣ? ପରିମେୟ ସଂଖ୍ୟାର ସେଟ୍। ପରିମେୟ ସଂଖ୍ୟା କ'ଣ? ଆମର ପରିମେୟ ସଂଖ୍ୟାକୁ କ୍ୟୁ ଦ୍ୱାରା ଦର୍ଶାଇଥାଉ। ପରିମେୟ ସଂଖ୍ୟାର ସେଟ୍କୁ ମୁଁ ଯଦି ସେଟ୍ ପଦ୍ଧତିରେ ଲେଖିବି, କ'ଣ ଲେଖିବି? P by Q such that P O Q କ'ଣ? P ଓ Q ହେବେ ପୂର୍ଣ୍ଣ ସଂଖ୍ୟା। P ଓ Q କ'ଣ? ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଆଉ କ'ଣ ହବ? Q not equal to 0 ହବ। ହେଲା, Q କେବେ ବି 0 ହେବ ନାହିଁ। ଏ ଚାରିଟା ଆମର ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଉ ପରିମେୟ ସଂଖ୍ୟା, ଏ ଚାରିଟା। ଆଉ ଆସିଲା ଏବେ ଆମେ ପଢିବା ବାସ୍ତବ ସଂଖ୍ୟା। ହେଲା, ହେଲେ ବାସ୍ତବ ସଂଖ୍ୟା ହେଉଛି ସମସ୍ତ ସେଟ୍କୁ ନେଇକି ଆମର ବାସ୍ତବ ସଂଖ୍ୟା ହେଉଛି। ବାସ୍ତବ ସଂଖ୍ୟା ବିଷୟରେ ଜାଣିବା ପୂର୍ବରୁ ଆମେ ବର୍ତ୍ତମାନ ଏସବୁ ବିଷୟରେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଉ ପରିମେୟ ସଂଖ୍ୟା ବିଷୟରେ ଜାଣିବା। ହେଲା, ଏସବୁର ବିଭିନ୍ନ ବୀଜଗାଣିତିକ ଧର୍ମ ବିଷୟରେ ପଢିବା। ତମେ ଜାଣିଛ ବୀଜଗାଣିତିକ ଧର୍ମ କ'ଣ? ବିଭିନ୍ନ ବୀଜଗାଣିତିକ ଧର୍ମ ବିଷୟରେ କ'ଣ ଜାଣିଛ? ତମେ କ୍ରମ ସମ୍ବୃତ୍ତି ନିୟମ ପଢିଛ। କ'ଣ? ପ୍ରଥମ ନିୟମ ହେଲା ସମ୍ବୃତ୍ତି ଧର୍ମ। ହେଲା, 1 ନମ୍ବର ହେଲା ସମ୍ବୃତ୍ତି ଧର୍ମ। 2 ନମ୍ବର ହେଲା କ'ଣ? କ୍ରମ ବିନିମୟୀ। ବୁଝିପାରିଲ ନା? କ୍ରମ ବିନିମୟୀ ଧର୍ମ। 3 ହେଲା ସହଯୋଗୀ ଧର୍ମ। ଏସବୁ ତମେ ପଢିଛ, ଏଇଥିରେ ପୁରା ଭଲ ଭାବେ ପଢିଥିବ। 4 ଆସିବା ଆମର ପୁଣି କ'ଣ? 4 ଆସିବା ଆମର ଅଭେଦ ଧର୍ମ। ହେଲା, କିନ୍ତୁ ଦେଖ ଅଭେଦ ଧର୍ମ, ବିଲୋମୀ ଧର୍ମ, ଏସବୁ ଗୋଟେ ଗୋଟେ ଆମର ଧର୍ମ। ହେଲେ ଯୋଗ ପ୍ରକ୍ରିୟା ଆମେ ଜାଣିଛେ ଗଣନ ସଂଖ୍ୟା, ଏବେ ଗଣନ ସଂଖ୍ୟା ବିଷୟରେ ପଢୁଛେ। ହେଲା, ଗଣନ ସଂଖ୍ୟା, ଗଣନ ସଂଖ୍ୟାର ଯୋଗ ଆଉ ଗୁଣନ, ଗଣନ ସଂଖ୍ୟାର ଯୋଗ ଆଉ ଗୁଣନ ଆମର ସମୃଦ୍ଧି ନିୟମ ପାଳନ କରିବ। କାହିଁକି? ସମୃଦ୍ଧି ନିୟମ କ'ଣ? ଦୁଇଟି ସଂଖ୍ୟା, ଦୁଇଟି ଗଣନ ସଂଖ୍ୟାର ସମଷ୍ଟି ଏକ ଗଣନ ସଂଖ୍ୟା, ସେଇଟା ହଉଛି ଆମର ସମୃଦ୍ଧି ନିୟମ, ଯୋଗର ସମୃଦ୍ଧି ନିୟମ। ଅର୍ଥାତ୍ 5 ପ୍ଲସ୍ 4 କେତେ ହେଇଯିବ? 9। 5 4 2 ଯା ଗଣନ ସଂଖ୍ୟା, 9 ମଧ୍ୟ ଗଣନ ସଂଖ୍ୟା। ତେଣୁ ଆମର ଗଣନ ସଂଖ୍ୟା ସମୃଦ୍ଧିର ଯୋଗ ତାର ସମୃଦ୍ଧି ନିୟମ ପାଳନ କରିବ। ସେହିପରି 5 ଗୁଣନ 4 କେତେ ହବ? 20। ତ ଦୁଇଟା ଦେଖ, ଦୁଇଟା ଗଣନ ସଂଖ୍ୟାର ଗୁଣନ ଫଳ ଏକ ଗୁଣନ ସଂଖ୍ୟା ଆସିଲା, ଗଣନ ସଂଖ୍ୟା ଆସିଲା। ତେଣୁ ଗୁଣନ ମଧ୍ୟ ଆମର ସମୃଦ୍ଧି ନିୟମ ପାଳନ କରିବ। ସେହିପରି ଆସିଲା କ୍ରମ ବିନିମୟ ନିୟମ ବା କ୍ରମ ବିନିମୟ ଧର୍ମ କ'ଣ? ଦେଖ, କ୍ରମ ବିନିମୟ ଧର୍ମ କହୁଛି ଆମର, ଭଲ ଭାବେ ଦେଖ, କହିଲା କ'ଣ? ଦିଟା ଗଣନ ସଂଖ୍ୟା, ଗଣନ ସଂଖ୍ୟା ଆମର ଦେଖ ଭଲ ଭାବେ 4 ପ୍ଲସ୍ 5 is equal to କେତେ? 9 ଆସିଲା। ସେଟାକୁ ମୁଁ ଓଲଟେଇ ଦେବି, 5 ପ୍ଲସ୍ 4 is equal to କେତେ ହେଇଯିବ? 9। ତେଣୁ ଯେକୌଣସି ଗଣନ ସଂଖ୍ୟାର ଯୋଗ ଆମର କ'ଣ କରିବ? କ୍ରମ ବିନିମୟ ନିୟମ ପାଳନ କରିବ। ସେହିପରି ଗୁଣନ ମଧ୍ୟ ଦେଖ, 4 ଗୁଣନ 5 କେତେ? 20। 5 ଗୁଣନ 4 କେତେ? 20।
ତେଣୁ ଗୁଣନ ମଧ୍ୟ ଆମର କ୍ରମ ବିନିମୟ ନିୟମ ପାଳନ କରିବ। ତାପରେ ସହଯୋଗୀ ନିୟମ କ'ଣ ତମେ ଜାଣିଥିବ, x plus y plus z କୁ bracket is equal to x plus y bracket plus z। ଅର୍ଥାତ୍ ଏ ଜାଗାରେ ଆମେ କ'ଣ ପକେଇବା? ଗଣନ ସଂଖ୍ୟା ପକେଇବା। ଏଇଟା ଯୋଗର କୋଉ ନିୟମ ଆମର? ଏଇଟା ଯୋଗର ଆମର ସହଯୋଗୀ ନିୟମ। ସେହିପରି ଗୁଣନର ସହଯୋଗୀ ନିୟମ କ'ଣ ହବ? ଏକ୍ସ ୱାଇ କୁ ବ୍ରାକେଟ ବାହାରେ ରହିବ z is equal to x ବାହାରେ ୱାଇ ଜେଡ୍ ଭିତରେ। ବୁଝିପାରିଲ? ଏଇଟା ଗୁଣନର ସହଯୋଗୀ ଧର୍ମ ବା ସହଯୋଗୀ ନିୟମ। ବୁଝିପାରିଲ? ହେଲେ ଆମେ ଜାଣିଦେଲେ କ'ଣ? ସେହିପରି ଅଭେଦ ନିୟମ କ'ଣ? ଅଭେଦର ଆମର ଗୁଣନ ପ୍ରକ୍ରିୟାର ଅଭେଦ ନିୟମ ଅଛି। ହେଲା, ଗୁଣନର ଅଭେଦ ନିୟମ ଅଛି, ଅର୍ଥାତ୍ କ'ଣ? କୌଣସି ସଂଖ୍ୟାରେ, ଗୋଟେ ସଂଖ୍ୟାରେ ଯେକୌଣସି ସଂଖ୍ୟା ଗୁଣିଲେ ସେଇ ସଂଖ୍ୟାଟା ହିଁ ଆସିବ। ହେଲା, ଯେକୌଣସି ସଂଖ୍ୟା ଗୁଣିଲେ ଆମର କ'ଣ ସେଇ ସଂଖ୍ୟା ହିଁ ଆସିବ। ତ ଆନ୍ସର ହେଇଯିବ 1 ହେଇଯିବ ଆମର ଗୁଣନାତ୍ମକ ଅଭେଦ, ଆଉ 0 ଆମର ଯୋଗାତ୍ମକ ଅଭେଦ, କାରଣ ଯେକୌଣସି ସଂଖ୍ୟାରେ 0 ଯୋଗ କଲେ ସେଇ ସଂଖ୍ୟା ଆସୁଛି। ଇଏ ହେଉଛି ଆମର ଅଭେଦ ଧର୍ମ। ହେଲା, ଇଏ ହେଲା ଆମର କ'ଣ ଅଭେଦ ଧର୍ମ। ବୁଝିପାରିଲ? ସମୃଦ୍ଧି ଧର୍ମ, କ୍ରମ ବିନିମୟ ନିୟମ ଆଉ ସହଯୋଗୀ ଧର୍ମ ଆଉ ରହିଲା ଅଭେଦ ଧର୍ମ, ଏସବୁ ଜାଣିଲେ। ଲାଷ୍ଟ ଆମର ଅଛି କ'ଣ? ଲାଷ୍ଟ ଆସିଲା ବଣ୍ଟନ। ବଣ୍ଟନ ଧର୍ମ କ'ଣ? ବଣ୍ଟନ ଧର୍ମ ହଉଛି ଆମର କ'ଣ ହେଇଥିବ? A whole into B plus C ଏମିତି ଥିବ ହେଲେ ଏଇଟା ଆମେ କହିବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଅର୍ଥାତ୍ A into B plus A into C। କ'ଣ ଯଦି ଆମର ମଝିରେ ପ୍ଲସ୍ ଅଛି ତାହେଲେ କ'ଣ ହବ? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ବୋଲି କୁହାହବ। ଯଦି ଆମର ମଝିରେ ମାଇନସ୍ ଅଛି ତାହେଲେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବୁଝିପାରିଲ? ହେଲେ ଯେତିକି ବି ନିୟମ ଥିଲା ତମେ ଜାଣିପାରିଲ। ଆମର ଗଣନ ସଂଖ୍ୟାର ଯୋଗ ଆଉ ଗୁଣନ ପ୍ରକ୍ରିୟା ଆମର ସମୃଦ୍ଧି, କ୍ରମ ବିନିମୟ, ସହଯୋଗୀ ଆଉ ଅଭେଦ ଧର୍ମ ପାଳନ କରିବ, କିନ୍ତୁ ବିୟୋଗ ଆଉ ହରଣ ପାଳନ କରିପାରିବେ ନାହିଁ। ସେହିପରି ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ସେଇ ସେମ୍ ହିଁ ହବ, ତମେ ଜାଣିଛ, ଆଉ ମୁଁ କହିବିନି। ହେଲା, ଶୂନକୁ ଆମର କ'ଣ କୁହାହଉଛି ମନେ ରଖିଦିଅ, ସର୍ଟ କ୍ୱେଶ୍ଚନ। ଶୂନକୁ ଆମର ଯୋଗାତ୍ମକ ଅଭେଦ। ହେଲା, ଶୂନକୁ ଆମର ଯୋଗାତ୍ମକ ଅଭେଦ, ଏକକୁ ଆମର ଗୁଣନାତ୍ମକ ଅଭେଦ। ହେଲା, ବୁଝିପାରିଲ? ସରିଲା। ଏବେ ନେକ୍ସଟ ଚାଲ, ନେକ୍ସଟ କ'ଣ ଦେଇଛି ଦେଖିବା। ସେହିପରି ଆମର ବିଲୋମୀ ଧର୍ମ କ'ଣ? ବିଲୋମୀ ଧର୍ମ ଆଉ ଗୋଟେ ଆସିଲା, ମନେ ରଖିଦିଅ କ'ଣ ବିଲୋମୀ ଧର୍ମ। ବିଲୋମୀ ଧର୍ମ କ'ଣ? କୌଣସି ଦିଟା ଆମକୁ ଦିଟା ଆମର ପୂର୍ଣ୍ଣ ସଂଖ୍ୟା କୁହ, ବିଲୋମୀ ଧର୍ମ ଆମର ଗଣନ ସଂଖ୍ୟା ପାଳନ କରୁନି, ବିଲୋମୀ ଧର୍ମ ଆମର ପୂର୍ଣ୍ଣ ସଂଖ୍ୟା ପାଳନ କରିବ। ଦିଟା ପୂର୍ଣ୍ଣ ସଂଖ୍ୟା କୁହ ଯୋଉ ଦିଟାର ସମଷ୍ଟି କ'ଣ ହବ? 0 ହବ। କ'ଣ ମୁଁ କହିବି? 5 ଓ -5 ଏ ଦିଟା ମିଶେଇଲେ କ'ଣ ହବ? ସମଷ୍ଟି 0 ହେଇଯିବ। ସେହିପରି x ଓ -x ମିଶେଇଲେ କ'ଣ ହେଇଯିବ? 0 ହେଇଯିବ। ଇଏ ଆମର କ'ଣ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ଆମର ବା ବିୟୋଗ ପ୍ରକ୍ରିୟା ବିଲୋମୀ ଧର୍ମ ପାଳନ କରିବ। ଆଉ ରହିଲା ଆମର କ'ଣ ଆଉ ଅନ୍ୟ ଗୋଟେ ଗୁଣନ ପାଳନ କରିବେ ନାହିଁ। ଗୁଣନରେ ଆମର ବିଲୋମୀ ଧର୍ମ କ'ଣ? ଦିଟା ସଂଖ୍ୟା ଯୋଉ ଦିଟା ଗୁଣନ କଲେ ଆମର କ'ଣ ଆସିବ? ଆନ୍ସର ଆସିବ 1। ହେଲା, ଏଇଠି କ'ଣ ଆସିଥିଲା? 0 ଆସିଥିଲା, କିନ୍ତୁ ଯୋଉ ଦିଟା ସଂଖ୍ୟା ଗୁଣନ କଲେ ଆମର 1 ଆସିବ। କ'ଣ ହେଇଯିବ ଆମର? ଦେଖ, ଏଇଟାକୁ ଆମର କ'ଣ କୁହାହଉଛି? ଯୋଗାତ୍ମକ ବିଲୋମୀ, ଅର୍ଥାତ୍ 5ର ଯୋଗାତ୍ମକ ବିଲୋମୀ -5, x ର ଯୋଗାତ୍ମକ ବିଲୋମୀ -x। ସେହିପରି -6ର ତମକୁ ପଚରା ହବ -6ର ଯୋଗାତ୍ମକ ବିଲୋମୀ କିଏ? -6ର ଯୋଗାତ୍ମକ ବିଲୋମୀ ହେଇଯିବ କେବଳ +6। ବୁଝିପାରିଲ? -6ର ଯୋଗାତ୍ମକ ବିଲୋମୀ ଆମର +6। ଯୋଗାତ୍ମକ ବିଲୋମୀ ବିଷୟରେ ଜାଣିଲ। ତାପରେ ଆସିଲା ଗୁଣନାତ୍ମକ ବିଲୋମୀ। କ'ଣ ଗୁଣନାତ୍ମକ ବିଲୋମୀ? ଗୁଣନାତ୍ମକ ବିଲୋମୀ କ'ଣ? ଦେଖ, 5 ସହିତ 1/5 ଗୁଣିଲେ ଆନ୍ସର କେତେ ଆସିବ? 1 ଆସିବ। ତେଣୁ 5ର ଗୁଣନାତ୍ମକ ବିଲୋମୀ ହେଇଯିବ କିଏ? 1/5। ହେଲା, 5ର ଗୁଣନାତ୍ମକ ବିଲୋମୀ ହେଉଛି 1/5 ବା x ର ଗୁଣନାତ୍ମକ ବିଲୋମୀ ହେଇଯିବ 1/x। ବୁଝିପାରିଲ? ସେପରି y ର ଗୁଣନାତ୍ମକ ବିଲୋମୀ 1/y। ତ ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ମଧ୍ୟ ଜାଣିପାରିଲ। ଏତିକି ଥିଲା ଆମର ବିଭିନ୍ନ ଧର୍ମ: ସମୃଦ୍ଧି ଧର୍ମ, କ୍ରମ ବିନିମୟ ଧର୍ମ, ସହଯୋଗୀ ଧର୍ମ, ଅଭେଦ ଧର୍ମ, ବଣ୍ଟନ ଧର୍ମ, ବିଲୋମୀ ଧର୍ମ। ଏସବୁ ଆମେ ଭଲ ଭାବେ ଜାଣିଦେଲେ। ହେଲା, ସେହିପରି ପୂର୍ଣ୍ଣ ସଂଖ୍ୟା ଆଉ ଗଣନ ସଂଖ୍ୟା ମଧ୍ୟରେ କିଏ କୋଉଟା ପାଳନ କରିବ ତମେ ସବୁ ଜାଣିଛ, ଏଠି ଆଉ କହିବା ଆବଶ୍ୟକ ନାହିଁ। ଏବେ ଯିବା ଆମେ ୟୁକ୍ଲିଡୀୟ ପଦ୍ଧତି। ଆଉ ଗୋଟେ କ'ଣ ୟୁକ୍ଲିଡୀୟ ପଦ୍ଧତି। ଦେଖ, ୟୁକ୍ଲିଡୀୟ ପଦ୍ଧତି କ'ଣ କହିଛି ମୁଁ ଲେଖିଦଉଛି। ଦେଖ, ୟୁକ୍ଲିଡୀୟ ପଦ୍ଧତି ତମେ ଏଇଟା ସମସ୍ତେ ଜାଣିଥିବ, କ'ଣ? ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ ହେଲା ନା? ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଭାଜ୍ୟ ଏଇଠି ଆମର ଭାଜ୍ୟ ରହୁଛି, ହେଲା, ଏଠି ଆମର ଭାଜକ ରହିବ, ଏଇଠି ଯୋଉଟା ଆସିବ ସିଏ ହବ ଭାଗଫଳ, ତଳେ ଯିଏ ଆସିବ ଆମର ଭାଗ ଶେଷ। ଏବେ ଦେଖ, ମୁଁ 5କୁ ମୁଁ 126 ଦ୍ୱାରା ହରିବି, 127 ଦ୍ୱାରା ହରିଲି, ହେଲା। ଏବେ ଦେଖ, 5 ଦୁଗୁଣେ କେତେ ହେଇଯିବ? 10 ହେଲା, ଓଲିଲା କେତେ? 2 ଆଉ 7 27, 5 ପଞ୍ଚା 25, ଓଲିବ କେତେ? 7ରୁ 5 ଗଲେ 2। ତ ଆମର ଭାଜ୍ୟ ହେଇଗଲା 5, ଭାଗଫଳ ହେଲା 25, ଆଉ ରହିଲା 2, ହେଲା, ବୁଝିପାରିଲ? ଏବେ ଦେଖ, ଭାଜ୍ୟ ଇକ୍ୱାଲ ଆମେ ଆଣିବା ଭାଜକ କେତେ? ଭାଜକ ଆସିଲା ଆମର 5 ଇଣ୍ଟୁ 25 ପ୍ଲସ୍ ଭାଗଶେଷ କେତେ? 2। ଆମେ ଜାଣିଛେ ବହ ଗୁମି ଫେରେ ପ୍ରଥମେ ଗୁଣନ ହବ, ହେଲା, କେତେ ହବ? 25 ପଞ୍ଚା 125 ପ୍ଲସ୍ 2 କେତେ ଆସିଲା? 127। ତ ଆମର ଏ ମଝିଟା ଭାଜକ ପଳେଇ ଆସିଲା ନା, ସରି, ଭାଜ୍ୟ ଆମର ପଳେଇ ଆଇଲା ନା? ତ ଆମର ଏ ପ୍ରକ୍ରିୟାଟା ଆମର କ'ଣ ୟୁକ୍ଲିଡୀୟ ପଦ୍ଧତି ବୋଲି କୁହାଯାଉଛି। ଏଇଟା ମନେ ରଖିଥିବ, ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ବୁଝିପାରିଲ? ସମସ୍ତଙ୍କୁ ବୁଝିପାରୁଥିବ। ଏବେ ଆମେ ଯିବା ପରିମେୟ ସଂଖ୍ୟା। କଣ ପଢିବା? ପରିମେୟ ସଂଖ୍ୟା ବିଷୟରେ ପଢିବା। ଚାଲ ଦେଖ, ପରିମେୟ ସଂଖ୍ୟା କଣ? ଦେଖ, ମୁଁ ହେଡିଂ ଦେଇଦଉଛି, ପରିମେୟ ସଂଖ୍ୟା ହେଲା। ପରିମେୟ ସଂଖ୍ୟା କଣ? ଆମର ପରିମେୟ ସଂଖ୍ୟା P by Q ଫର୍ମରେ ଥିବ, ଯୋଉଠି Q not equal to 0 ହେଇଥିବ, ଆଉ P ଆଉ Q ଗୋଟେ ଗୋଟେ କଣ ହେଇଥିବେ? ପୂର୍ଣ୍ଣ ସଂଖ୍ୟା ହେଇଥିବେ, ହେଲା। P ଆଉ Q ଗୋଟେ ଗୋଟେ କଣ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ଭାଗ କ୍ରିୟା ସମସ୍ତେ ଜାଣିଛ, ମୁଁ ଗୋଟେ ଗୋଟେ କରିଦଉଛି। ଦେଖ, ପ୍ରଥମେ ଦେଲା 2/5 ପ୍ଲସ୍ 1/3। ଯୋଗ କରିବା। ଯୋଗ କରିବା ପାଇଁ ପ୍ରଥମେ ଆମେ ତଳ 5 ଆଉ 3ର ଲସାଗୁ କାଢିବା। ଯେହେତୁ ଏଟାରେ ଲସାଗୁ ବାହାରୁନି, ଆମେ କଣ ଗୁଣନ କରିଦେବା। 5 ତିରିକି 15 ହେଇଗଲା। ହରରେ ହରିବା, ଲବରେ ଗୁଣିବା। 5କୁ 15ରେ ହରିଲେ 3, 3 ଦୁଣେ କେତେ ଆସିଲା? 6। ସେହିପରି ଏଇଠି ମଧ୍ୟ ହରରେ ହରିବା, ଲବରେ ଗୁଣିବା। 3କୁ 15ରେ ଗୁଣିଲେ 5, 5 1 ହେଇଯିବ 5, କେତେ ହେଲା? 6 5 11/15 ଆସିଲା ଆମର ଆନ୍ସର। ଇଏ ହେଲା ଆମର ଯୋଗ, ହେଲା, ପରିମେୟ ସଂଖ୍ୟାର ଯୋଗ। ତାପରେ ଆସିଲା ବିୟୋଗ। ବିୟୋଗ ଆମର କିପରି ହବ? ବିୟୋଗ ମଧ୍ୟ ସେମିତି ହିଁ ହବ। ଆମେ ଫେର ପକେଇବା, କିଛି ବି ପକେଇବା ମନ ଇଚ୍ଛା। କେତେ ନେଇଯିବା ଆମେ? 5/9 ପ୍ଲସ୍ 2/3 ହେଲା, ସରି, ବିୟୋଗ ନା, ଏଇଠି ମାଇନସ୍ କରିବା, ପ୍ଲସ୍ ନୁହଁ, ଏଇଟା ହେଇଯିବ ମାଇନସ୍। ଏବେ ଲସାଗୁ 9 ଆଉ 3ର ଲସାଗୁ ବାହାରିବା, ଆମେ ଜାଣିଛେ 3 ତିରିକି 9, 3 1, ତ ଲସାଗୁ ଆସିଲା କେତେ? 3 ତିରିକି 9, 9 ପଡ଼ିଲା ମୋର ଲସାଗୁ। ତାପରେ ହରରେ ହରିଲି, 9କୁ 9 ହରିଲେ 1, 5 1 5, ହରରେ ହରିକି ଲବରେ ଗୁଣିବି, ମାଇନସ୍ 3କୁ 9ରେ ହରିଲେ ଆନ୍ସର ଆସିବ 3, 3 ଦୁଗୁଣେ କେତେ ହେଇଯିବ? 6। ତ ଆନ୍ସର କେତେ ଆସିବ? ମାଇନସ୍ 5/9। ଇଏ ହେଲା ଆମର ବିୟୋଗ, ହେଲା। ତାପରେ ଆସିଲା ଗୁଣନ, ହେଲା। ଗୁଣନ କଣ? ଦେଖ, 2/5 ଇଣ୍ଟୁ 15/3 ଆସିଛି। ହେଲେ କଣ କରିବ ଗୁଣନ? ଗୁଣନ କଣ କରିବ? 5 ଦୁଗୁଣେ, ସରି, ଦେଖ, 15 ଦୁଗୁଣେ 30, 5 ତିରିକି 15, ଏ ଦିଟା ଗୁଣିଦବ, ପକେଇଦେଲ, କେତେ ଆସିବ? ଆନ୍ସର ଆସିବ 2। ବୁଝିପାରିଲ? କଟାକଟି କଲେ ଏଇଠି କଟେଇଦବ, 5 1 5, 5 2, ସରି, 15 15, 15 ଦୁଗୁଣେ 30, ଆନ୍ସର କେତେ ଆସିବ? 2। ତ ଗୁଣନ କଣ ହବ? ଗୁଣନ ଆମର ଲବକୁ ଲବ, ହରକୁ ହର ଗୁଣନ ହେଇଯିବ। ବୁଝିପାରିଲ? ତାପରେ ଆସିଲା ଏବେ ଭାଗକ୍ରିୟା। ଭାଗକ୍ରିୟା କଣ ହବ? ଦେଖ, ମୁଁ ଯଦି ଭାଗକ୍ରିୟାରେ ଦେଲି, ଏ ଦିଟା ହିଁ ଦେଲି, ହେଲା, କଣ ଦେଲି? 2/5 ହରଣ 3/15 ଦେଲି, ହେଲା। ଭାଗକ୍ରିୟାରେ କଣ ଆମେ ଲେଖିବା? 2/5 ବାଇ 3/15, ଏମିତି ହିଁ ଲେଖା ହବ ନା? ଏବେ କଣ କରି ତଳର ମୋର ଭଗ୍ନାଂଶକୁ ଓଲଟେଇ ଦେବି, ତାପରେ ଗୁଣନ କରିଦେବି। ଅର୍ଥାତ୍ କଣ? 2/5 ଯେମିତି ସେମିତି ରହିବ, ଗୁଣନ ତଳ ଭଗ୍ନାଂଶଟା ଓଲଟିଯିବ, ଅର୍ଥାତ୍ 15/3 ହେଇଗଲା, ହେଲା। ଏବେ କଟାକଟି କରିପାରିବ, 5 ତିରିକି 15, 3କୁ 3 କଟିଲା, ଆଉ ରହିବ କେତେ? 2 ହେଇଯିବ ଆମର ଆନ୍ସର। ବୁଝିପାରିଲ? ଭାଗକ୍ରିୟା, ଯୋଗ, ବିୟୋଗ, ଗୁଣନ, ଭାଗ ସବୁ ପଢିପାରିଲ, ଜାଣିପାରିଲ ଏବେ ସମସ୍ତେ, ହେଲା। ନେକ୍ସଟ ଚାଲ, ନେକ୍ସଟ ଯିବା ଆମେ। ନେକ୍ସଟ ଆମେ ବିଭିନ୍ନ ଯୋଗ ପ୍ରକ୍ରିୟାର ନିୟମ, ଗୁଣନ ପ୍ରକ୍ରିୟାର ନିୟମ ଆମର ବହିରେ ଦେଇଛି କଣ?
ଆମର ଯୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଦେଇଛି। ବିୟୋଗ ପ୍ରକ୍ରିୟାଟା କୋଉଟା କୋଉଟା ପାଳନ କରିବ ଦେଇନି। ଯେହେତୁ ପରିମେୟ ସଂଖ୍ୟାର ଯୋଗ ଆଉ ଗୁଣନ ଆମର ପ୍ରଥମେ ଆସିଲା ସମୃଦ୍ଧି ନିୟମ ହେଲା। ସମୃଦ୍ଧି ନିୟମ ଦି ଯାକ ସମୃଦ୍ଧି ନିୟମ ପାଳନ କରିବେ। ତାପରେ ଆସିଲା କ'ଣ? କ୍ରମ ବିନିମୟ ନିୟମ, ଦି ଯାକ କ୍ରମ ବିନିମୟ ନିୟମ ପାଳନ କରିବେ। ମନେ ରଖିଦିଅ ଏଇଟା। ତାପରେ ଆସିଲା ସହଯୋଗୀ ନିୟମ। ସହଯୋଗୀ ନିୟମ ଏସବୁ ଜାଣିଛ ନିୟମ, ସହଯୋଗୀ ନିୟମ କ'ଣ ମୁଁ ଆଉ କହୁନି, ଦି ଯାକ ପାଳନ କରିବେ। ସେହିପରି ଅଭେଦ ନିୟମ ମଧ୍ୟ ପାଳନ କରିବେ, ବିଲୋମୀ ନିୟମ ମଧ୍ୟ ପାଳନ କରିବେ। ବୁଝିପାରିଲ? ସମସ୍ତଙ୍କୁ ଜଣା ପଡ଼ିଲା? ପୂର୍ଣ୍ଣ ସଂଖ୍ୟାରେ ଆମର ଦେଖ, ପୂର୍ଣ୍ଣ ସଂଖ୍ୟାରେ ଆମର ବିଲୋମୀ ନିୟମ କୁହା ହବନି, ହେଲା। ଗୁଣନର ବିଲୋମୀ, ଗୁଣନାତ୍ମକ ବିଲୋମୀ କୁହାହବନି, କାରଣ ପୂର୍ଣ୍ଣ ସଂଖ୍ୟା କେବଳ ଆମର କ'ଣ -5, -4 ଏସବୁ। 1 ବାଇ ସମଥିଙ୍ଗ କିଛି ରହିଗଲେ ବା 1 ବାଇ ଏକ୍ସ ରହିଗଲେ ସିଏ ଆମର କ'ଣ ପୂର୍ଣ୍ଣ ସଂଖ୍ୟା ହବନି, ଇଏ ଆମର ଗୋଟେ ପରିମେୟ ସଂଖ୍ୟା ହେଇଯିବ। ତେଣୁ ପୂର୍ଣ୍ଣ ସଂଖ୍ୟାରେ ବିଲୋମୀ ନିୟମ କଥା ଜମା କୁହା ହଉ ନାହିଁ, ହେଲା। ଯେତେବେଳେ ପରିମେୟ ସଂଖ୍ୟା ଆସୁଛି ସେତେବେଳେ ଆମର ବିଲୋମୀ ନିୟମ ଆସିଥାଉଛି, ବୁଝିପାରିଲ? ତେଣୁ ଏବେ ଗୁଣନାତ୍ମକ ବିଲୋମୀ ସବୁ କିଛି କହିଲି। ପୂର୍ଣ୍ଣ ସଂଖ୍ୟା ଟାଇମରେ ଆମର କ'ଣ ଯୋଗାତ୍ମକ ବିଲୋମୀ ବିଷୟରେ କୁହାହେଇଛି, ହେଲା। ପୂର୍ଣ୍ଣ ସଂଖ୍ୟାରେ ଆମର ଯୋଗାତ୍ମକ ବିଲୋମୀ ବିଷୟରେ ଜାଣିପାରିବ। ପରିମେୟ ସଂଖ୍ୟା ଆସିଲେ ତମେ ଗୁଣନାତ୍ମକ ବିଲୋମୀ କହିପାରିବ, ହେଲା। ତ ତମେ ଏବେ ଜାଣିଛ ଯୋଗାତ୍ମକ ବିଲୋମୀ କ'ଣ, ଗୁଣନାତ୍ମକ ବିଲୋମୀ କ'ଣ। ଏବେ ଆମେ ଯିବା ନେକ୍ସଟକୁ, କ'ଣ ନେକ୍ସଟ କ'ଣ ପଢିବା, ହେଲା। ଏବେ ଆମେ କ'ଣ ପଢିବା ଦେଖ, କ'ଣ କହିଲା ଦେଖ। ଏବେ ଆମେ ସବୁ ନିୟମ ପଢିଦେଲେ ପରିମେୟ ସଂଖ୍ୟାର ସମୃଦ୍ଧି, କ୍ରମ ବିନିମୟ, ସହଯୋଗୀ। ମୁଁ ଭାବୁଛି ସମୃଦ୍ଧି, କ୍ରମ ବିନିମୟ, ସହଯୋଗୀ ନିୟମ ସବୁ ଜାଣିଥିବ। ଯଦି ଜାଣିନ, ଏଇଥର ବହିରେ ଆମର ଅଛି, ଟିକେ ଭଲ ଭାବେ ଏଇଥ କ୍ଲାସର ବୁକ୍ ଭଲ ଭାବେ ପଢିନେବ, ହେଲା। ଏବେ ଆସିଲା ପରିମେୟ ସଂଖ୍ୟାର ଘନତ୍ୱ କ'ଣ। କ'ଣ ପଢିବା? ପରିମେୟ ସଂଖ୍ୟାର ଘନତ୍ୱ କ'ଣ ପଢିବା? ପରିମେୟ ସଂଖ୍ୟାର ଘନତ୍ୱ କ'ଣ? ପରିମେୟ ସଂଖ୍ୟାର ଘନତ୍ୱ ଆମର ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ଭିତରେ କେତୋଟି ପରିମେୟ ସଂଖ୍ୟା ଅଛି ତାକୁ ଆମେ ପରିମେୟ ସଂଖ୍ୟାର ଘନତ୍ୱ ବୋଲି କହିଥାଉ, ହେଲା। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି ତାକୁ ଆମେ ପରିମେୟ ସଂଖ୍ୟାର ଘନତ୍ୱ ବୋଲି କହୁ। ତମେ ଜାଣିଛ ଦିଟା ପରିମେୟ ସଂଖ୍ୟା ଯଦି ମୁଁ କହିଦଉଛି, ଦିଟା ପରିମେୟ ସଂଖ୍ୟା ଯଦି ଇଏ ମୋର ଏ, ଇଏ ମୋର ବି ହବ, ତାହେଲେ ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ମଝି ବିନ୍ଦୁଟା କେତେ ହବ? A plus B by 2। ଆ ଭିତରେ ମଝିରେ ଆମର ଅସଂଖ୍ୟ ପରିମେୟ ସଂଖ୍ୟା ଅଛି, କିନ୍ତୁ ସିଏ କହିଲା ମଧ୍ୟବର୍ତ୍ତୀ, ମଧ୍ୟବର୍ତ୍ତୀରେ ଅସଂଖ୍ୟ, କିନ୍ତୁ ମଧ୍ୟବିନ୍ଦୁ ତ ଗୋଟେ ଏକା ନା, ତ ମଧ୍ୟବିନ୍ଦୁ ହେଲା A plus B by 2 ହେଲା। ସେହିପରି ଆମର କ'ଣ ହବ ତମେ ଜାଣିଛ, ଯଦି ସିଏ କହିଲା ଆମର ଦି ପ୍ରକାର ପରିମେୟ ସଂଖ୍ୟା ହେଲା, ଦିଟା ପରିମେୟ ସଂଖ୍ୟା ଦେଇଦବ, କହିବ ଆର ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ହେଲା। ଉଦାହରଣ କହିଲେ ତମେ ଜାଣିପାରିବ। ଦେଖ ଏକ୍ଜାମ୍ପଲ ମୁଁ କହୁଛି ଗୋଟେ, ଦେଖ ଏକ୍ଜାମ୍ପଲ କ'ଣ କହିଲା, -1 ଓ 1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଋଣାତ୍ମକ ଓ ଦୁଇଟି, ତିନୋଟି ଋଣାତ୍ମକ, ସରି, ତିନୋଟି ଋଣାତ୍ମକ ଓ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ହେଲା। ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏବେ ଦେଖ ପ୍ରଥମ କଥା ଆମେ ଭାବିବା, ସରି, ନିର୍ଣ୍ଣୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ ପ୍ରଥମେ କହିଛି ଋଣାତ୍ମକ ତିନିଟା, ଧନାତ୍ମକ ଦିଟା। ହେଲେ ମୁଁ ଏବେ ଆଗ କହିଦଉଛି, ଦେଖ ଡ୍ରଇଂ କଲି, ଇଏ ମୋର -1 ଆଉ 1 ଭିତରେ ଆମର ଗୋଟେ ରହୁଛି 0, ତାର ମଧ୍ୟବିନ୍ଦୁ ହବ 0। ସିଏ କହିଛି ଋଣାତ୍ମକ, ଏଇଠୁ ଏଥିରେ ଆମକୁ ତିନିଟା ବାହାର କରିବାର ଅଛି, ଏଇଠୁ ଏଥିରେ ଦିଟା ବାହାର କରିବାର ଅଛି। ହେଲେ ଆମେ ଜାଣିଛେ ଯଦି ଏ ବି ଏ ଦିଟା ବିନ୍ଦୁ ହେଲା, ଏ ଭିତରେ ଗୋଟେ ଆମର କ'ଣ ଆସିବ, ଆଉ ଗୋଟେ ଆସିବ, ଏଇଟା ଆସିବ ଆମର ମଧ୍ୟବିନ୍ଦୁ, ହେଲେ A plus B by 2। ଯଦି ଏ ଇକ୍ୱାଲ ଟୁ -1, ବି ଇକ୍ୱାଲ ଟୁ 0 ହୁଏ, ତାହେଲେ ଆମର ଏଇଟାକୁ ମୁଁ ଦେଇଦଉଛି କ'ଣ, ତାର ମଧ୍ୟବିନ୍ଦୁକୁ ଦେଇଦେଲି ମୁଁ Z1, ହେଲା। କ'ଣ ଦେବି, ଇଏ ଆମର ହେଇଯିବ Z1 ବା x1 Z1 କିଛି ବି ନେଇପାରିବ। ତ Z1 କେତେ ହେଇଯିବ, -1 ପ୍ଲସ୍ 0 ବାଇ 2, ଅର୍ଥାତ୍ -1 ବାଇ 2। ଏଇଟା ହେଇଯିବ କେତେ, -1 ବାଇ 2। ଏ ଦିଟା ଭିତରେ ଗୋଟେ ଆମେ କାଢିବା, ହେଲେ ଏଇଟା ଏ ଇଏ ବି ନେଇ କରିବା। Z2 କ'ଣ ହବ, -1 ପ୍ଲସ୍ -1 ବାଇ 2 ର 2, କ'ଣ ହବ, -1 ମାଇନସ୍ 1 ବାଇ 2 ତାର 2, 2 ଆମର ଲସାଗୁ କଲେ -2 ମାଇନସ୍ 1 ବାଇ 2 କ'ଣ ହେଇଯିବ, -3 ବାଇ 2 ଦୁଣେ 4।
ଏଇଟା ଆନ୍ସର ଆସିବ। ଏଇଟା କେତେ? -3/4। ଦେଖ, ମୁଁ ଡ୍ରଇଂଟା ଭଲ ଭାବେ କରିଦେଉଛି, ଲିଭେଇକି ମୁଁ ଭଲ ଭାବେ କରୁଛି। ଦେଖ, ଏଇଟା ମୁଁ ଲିଭେଇ ଦେଉଛି, ଟିକେ ବଡ଼ କରିକି କଲେ ବୁଝିପାରିବ। ଦେଖ କ'ଣ ହେଇଛି। ପ୍ରଥମେ ଇଏ ମୋର ଏ ବି, ସରି, ଇଏ ମୋର -1, ଇଏ ମୋର 1, ମଝିରେ ଆମର ଆସିଲା କେତେ? 0। 0 ଆଉ 1 ମଝି ସଂଖ୍ୟାଟା କେତେ ଆସିଲା ଦେଖ, ଏଇଠି -1/2 ଆସିଲା, -1/2 ହେଲା। ଏବେ 1 ଆଉ -1/2 ମଝିରେ କେତେ ଆସୁଛି? -3/4। ପୁଣି ଏବେ 0 -1/2 ମଧ୍ୟରେ କାଟିବା, ଅର୍ଥାତ୍ Z3 କେତେ ହେଇଯିବ? 0। ଦେଖ, ମୁଁ ଏଇଟା ଏ ନେଇଯାଉଛି, -1/2 ପ୍ଲସ୍ 0/2 କେତେ ହେଇଯିବ? -1/2 ଗୁଣନ 1/2 is equal to -1/4। Answer କେତେ ଆସିଯିବ? ଏଇଠି ଆସିବ ଆମର କେତେ? -1/4 ହେଲା। ବୁଝିପାରିଲ? ଏଇଟା ହେଇଯିବ -1/4। ଏବେ ଦେଖ, ଋଣାତ୍ମକ ତିନୋଟି ସଂଖ୍ୟା ବାହାରି ପଡ଼ିଲା ନା? ଋଣାତ୍ମକ ତିନିଟା ସଂଖ୍ୟା ବାହାରି ପଡ଼ିଲା। ଏବେ ମୋତେ ଧନାତ୍ମକ ତିନିଟା ସଂଖ୍ୟା ବାହାର କରିବାର ଅଛି। ନେକ୍ସଟ ଷ୍ଟେପରେ ଦେଖ ମୋତେ କ'ଣ କରିବାର ଅଛି। ଏଇଠି 0 ଠୁ 1 ମଧ୍ୟରେ, 0 ଠୁ 1 ମଧ୍ୟରେ, ଇଏ 0 ଇଏ 1 ମଧ୍ୟରେ ଦୁଇଟା କାଢ଼ିବାର ଅଛି। ଅର୍ଥାତ୍ ଆମେ ଜାଣିଛେ ପ୍ରଥମେ Z1 ଲେଖିଲେ କ'ଣ କରିବି? 0 ପ୍ଲସ୍ 1/2, ଅର୍ଥାତ୍ 1/2 ଆସିଲା ମୋର ମଝି ସଂଖ୍ୟା ଆସିଲା 1/2। ଆଉ ଗୋଟେ କାଟିଦେଲେ ହେଇଯିବ। ହେଲେ ମୁଁ 1ରୁ 1/2 ମଝିରେ କାଟୁଛି। Z2 କ'ଣ ହେଇଯିବ? 1 ପ୍ଲସ୍ 1/2 ବାଇ 2 କେତେ ହେଇଯିବ? 2 ପ୍ଲସ୍ 1/2 ବାଇ 2 ହେଲା। ହେଲେ 3/4 ଆସିବ ଆମର ଆନ୍ସର। ତ 1 ଆଉ 1/2 ମଝିରେ କେତେ ରହିଲା? 3/4। ତ ଋଣାତ୍ମକ ତିନିଟା ଆସିଲା, କ'ଣ କ'ଣ ଆସିଲା? ଋଣାତ୍ମକ ତିନିଟା ଆସିଲା -1/2, -3/4, -1/4। ଧନାତ୍ମକ ଦୁଇଟା କ'ଣ ଆସିଲା? 1/2, 3/4। ବୁଝିପାରିଲେ ଆନ୍ସର କେମିତି କରାହେଲା? ଏବେ ସିଏ ଟୋଟାଲି -1ରୁ 1 ମଧ୍ୟରେ ପାଞ୍ଚଟା ସଂଖ୍ୟା କାଢ଼ିବାକୁ ଦେଇଥିଲା, ଆମେ କାଢ଼ିଦେଲେ। ବୁଝିପାରିଲ? ସେହିପରି ଏଇଟା ତ ଗୋଟେ ପ୍ରଣାଳୀ ହେଲା। ଯଦି ସିଏ ଅଲଗା ପ୍ରକାର ଆମକୁ ପଚାରିଲା, ତାହେଲେ ଅନ୍ୟ ପ୍ରକାର ଆମେ କେମିତି କରିବା? ଦେଖ, ଆଉ ଗୋଟେ ଉଦାହରଣ ନେଇଯାଉଛି। କ'ଣ? 1/3 ଓ 4/9 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ବାହାର କରିବାକୁ କହିଲା, ତିନୋଟି। ଏବେ ଦେଖ, 1/3, 4/9 ମଧ୍ୟରେ କେତେଟା ପରିମେୟ ସଂଖ୍ୟା କାଢ଼ିବାକୁ କହିଲେ? ତିନିଟା। ପ୍ରଥମେ ମୁଁ କ'ଣ କରିବି? ସମହର ବିଶିଷ୍ଟ କରିବି। କ'ଣ ଦେଖ, ଏଇଟା ମୋର 1/3 ଅଛି, ଏଇଟା ଅଛି 4/9। ହେଲେ 9 ଅଛି, ହେଲେ ମୁଁ ହର 9 କରିବାକୁ ଚାହିଁବି, କେତେ ଗୁଣିଲେ? 3 ଗୁଣିଲେ ହେଇଯିବ। ତେଣୁ ଉପରେ 3 ତଳେ 3, 1 ଗୁଣନ 3 ବାଇ 3 ଗୁଣନ 3 କେତେ ହେଇଯିବ? 3/9 ଆସିଲା। 3/9 ଆଉ 4/9 ଭିତରେ ଆମର ଅନେକ ଗୁଡ଼ିଏ ପରିମେୟ ସଂଖ୍ୟା ଅଛି, କିନ୍ତୁ ବର୍ତ୍ତମାନ ପାଇଁ ନାହିଁ। ସେଥିପାଇଁ ଆଉ ଟିକେ ଅଧିକ ହର ବିଶିଷ୍ଟ କରିବି। କ'ଣ? ବଡ଼ ହର କରିବି। କିପରି? 9 ହରେ ମୁଁ ହରକୁ ମୁଁ କେତେ କରିଦେବି? 2 ଗୁଣ ଦେବି। ହେଲା, କେତେ ଗୁଣି? 3 ଗୁଣ ଦେବି। 2 ଗୁଣିଲେ ଆମର ହବନି, ତମେ ନିଜେ ଜାଣିଛ, ଏଇଥିରେ ପଢିଛ। ମୁଁ 3 ଗୁଣ ଦେଲି। 3 ଗୁଣନ 3, 4 ଗୁଣନ 3 କେତେ ହେଇଯିବ? 3 ତିରିକି 9 ବାଇ 27, 4 ତିରିକି 12 ବାଇ 27। ବୁଝିପାରିଲ? 9ରୁ 12 ମଧ୍ୟରେ ସେ କହିଛି ତିନିଟା ପରିମେୟ ସଂଖ୍ୟା। 9ରୁ 12 ମଧ୍ୟରେ ଦେଖ, 9 ବାଇ 27, 10 ବାଇ 27, 11 ବାଇ 27, 12 ବାଇ 27। ଏଇଟା ବି ଆମର କ'ଣ ହେଇଯାଉଛି? କମି ଯାଉଛି। କେତେଟା ହେଇଗଲା 9 ଆଉ 12 ମଧ୍ୟରେ? ଦୁଇଟା ସବୁ ବାହାରିଲା। ତେଣୁ ଆହୁରି ଅଧିକ କେତେ ଗୁଣ ଦେବେ ମୁଁ? ଏବେ ମୁଁ କ'ଣ କରିବି ସବୁ ଜାଗାରେ? ଏବେ ଦେଖ କ'ଣ କଲି, ପ୍ରଥମେ ସମହର ବିଶିଷ୍ଟ କଲି। ହେଲା, ସମହର ବିଶିଷ୍ଟ କଲା ପରେ କ'ଣ ହେଲା? ଦେଖିଲି ମୋର କିଛି ବି ମଝିରେ ସଂଖ୍ୟା ଆସୁନି। ତାପରେ କ'ଣ କରିବି? ତାକୁ ମୁଁ ହରଟା ଅଧିକ କରିବାକୁ ଚାହିଁଲି। ହେଲେ 9 ତିରି କେତେ କରିଦେଲି? 27 କରିଦେଲି। ବୁଝିପାରିଲ? 27 କଲା ପରେ ପୁଣି ଦେଖ ମୋ ପାଖରେ ଆସିଲାନି ଆନ୍ସର। ତେଣୁ ମୁଁ ଏବେ ବର୍ତ୍ତମାନ 2 ଗୁଣିବି। 2 ଗୁଣିଲେ ଦେଖ ହେଲା, 2 ଗୁଣିଲେ କ'ଣ ହବ? 9 ଦୁଣେ 18 ବାଇ 54 ଆସିଲା। ଏଇଟା କେତେ? 12 ଦୁଣେ 24 ବାଇ 54। ଏବେ ଆମର ମଝି ସଂଖ୍ୟା ଆସିବାର ନା, ପ୍ରଥମେ ଆସିବ 19 ବାଇ 54, 20 ବାଇ 54, 21 ବାଇ 54, 22 ବାଇ 54, 23 ବାଇ 54। ଏତିକି ରହିଲା ଆମର ମଝି ସଂଖ୍ୟା। ଏ ମଝି ଏତିକି ଭିତରୁ ତମେ ତିନିଟା ଯୋଉ ତିନିଟା ବି ନେଇପାରିବ। ହେଲା, ଏ ତିନିଟା ଭିତରୁ ଯୋଉଟା ବି ନେଇପାରିବ। ତେଣୁ କ'ଣ ହେଲା, ଆମେ ହରକୁ ପ୍ରଥମେ ସମହର କଲେ, ତାପରେ କେତେ ଗୁଣିଲେ ଆମର ତିନିଟା ପରିମେୟ ସଂଖ୍ୟା ଆସିବ ସେଇଟା ଦେଖିକି ଗୁଣିଦେବା। ହେଲା, ଏଇଟା ହେଇଯିବ ଆମର ଆନ୍ସର। ନହେଲେ ଆମର ଏଇ ସୂତ୍ର ପକେଇ କାଢିବା କ'ଣ? A plus B by 2। ପ୍ରଥମେ ଏ ଦିଟାର ମଝି କାଢିଦେବା। କ'ଣ କରିବା? ଏଇଟା ଦେଖ, 1 ବାଇ 3, ଇଏ ଆସିବ ଆମର 4 ବାଇ 9। ହେଲେ 1 ବାଇ 3 ପ୍ଲସ୍ 4 ବାଇ 9 ମିଶେଇ ଦେଲେ 9 3 ପ୍ଲସ୍ 4 କେତେ ହେଇଯିବ? 9 ବାଇ 9 କେତେ ହେଇଯିବ? 1। 4 3 କେତେ ହେଲା? ସରି, 4 3 7 ବାଇ 9 ଆସିଲା ଆମର। 7 ବାଇ 9 କେତେ ଆସିଲା? 7 ବାଇ 9 ଇଣ୍ଟୁ 1 ବାଇ 2, 7 ବାଇ ଆସିଲା 18। ହେଲେ ମଝି ସଂଖ୍ୟା ପଳେଇଲା 7 ବାଇ 18। ବର୍ତ୍ତମାନ ଏ ଦୁଇଟା ଭିତରେ ମଝି ସଂଖ୍ୟା କାଢ଼ିବା। ଏ ଦୁଇଟା ଭିତରେ ମଝି ସଂଖ୍ୟା କାଢ଼ିଦେଲେ ହେଇଯିବ। ଇଏ ଆମର ଆନ୍ସର ପଳେଇ ଆସିବ। ଯେତେବେଳେ ତମେ ଏ ଦୁଇଟା ଭିତରେ ମଝି ସଂଖ୍ୟା କାଢ଼ିବ, ଇଏ ହବ ଏ, ଇଏ ହବ ବି। ସେପରି ଏ ଦୁଇଟା ଭିତରେ ମଝି ସଂଖ୍ୟା କାଢ଼ିଲେ ଇଏ ହବ ଏ, ଇଏ ହବ ବି। ତମେ ଏ ପ୍ରକାର ମଧ୍ୟ କରିପାରିବ। ହେଲା, ଦିଟା ପ୍ରଣାଳୀ ମୁଁ ଏବେ କହିଲି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବାର। ତମେ ଏଇଥିରେ ମଧ୍ୟ ଏସବୁ ପଢିଥିଲ। ହେଲା, ଏବେ ଆମେ ଯିବା କଣ? ପରିମେୟ ସଂଖ୍ୟାର ଦଶମିକ ରୂପ। କଣ? ପରିମେୟ ସଂଖ୍ୟାର ଦଶମିକ ରୂପ। ଗୋଟେ ପରିମେୟ ସଂଖ୍ୟାକୁ ଦଶମିକରେ କିପରି ପରିଣତ କରିବା, ତମେ ସେଇଟା ଜାଣିଛ ବି। ହେଲା, କଣ? ଗୋଟେ ପରିମେୟ ସଂଖ୍ୟାକୁ ଦଶମିକରେ କିପରି ପରିଣତ କରିବ? ଯଦି ଆମର ଦେଇଛି 1 ବାଇ 4, ତାହେଲେ ପ୍ରଥମେ କଣ କରିବ? ଆମକୁ ହର 100 100 କିମ୍ବା 10 10 କିମ୍ବା 100 କିମ୍ବା 1000, ଏକରେ ଶୂନ ଥିବା ଏମିତି ହର ବିଶିଷ୍ଟ କରିବାକୁ ପଡିବ। ହେଲା, ବୁଝିପାରିଲ? ହେଲେ କଣ ହବ? 1 ବାଇ 4 ଗୁଣନ କେତେ? 25 ଗୁଣିବା, ଉପରେ 25, ତଳେ ମଧ୍ୟ 25 ଗୁଣିବା। ହେଲେ 25 ବାଇ 25 ଚଉ କେତେ ହେଲା? 100 ହେଲା। ଆସିବ କଣ? 0.25। ହେଲେ ତମେ ଆଗରୁ ଜାଣିଛ କଣ? ଗୋଟେ ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିବା ଜାଣିଛ। ହେଲା, ଗୋଟେ ଭଗ୍ନ ସଂଖ୍ୟାକୁ କଣ ଦଶମିକରେ ପରିଣତ କରିବା ଜାଣିଛ। କିମ୍ବା ତମେ କଣ କରିପାରିବ? ହରଣ ମଧ୍ୟ କରିପାରିବ। ହରଣ କରିଦେଲେ କଣ ହେଇଯିବ? ଆମର ଆନ୍ସର ପଳେଇ ଆସିବ ଦଶମିକର। ହେଲା, କିପରି ହରଣ କରିବ? ଯଦି ମାନେ ଏଇଟା ଆମର ଦେଇଦେଲା ବୋଲି 100 କରିଦେଲେ, ଯଦି ସିଏ କହିଲା 1 ବାଇ 3କୁ ଦଶମିକରେ ପରିଣତ କର, ସେଇଟା ତମେ କିପରି କରିବ? ଦେଖ କଣ କରିବ, 3 ହରଣ 1 କରିବ। 3 ହରଣ 1 କରିପାରିବାନି। ପ୍ରଥମେ ତ ଆମେ 0 ପକେଇବା, 0 0 0, 1 ଓହ୍ଲିଲା, ଦଶମିକ ପଡ଼ିଲା, 0 ହେଲା, 3 ତିରିକି 9, 10, ପୁଣି 3 ତିରିକି 9, ପୁଣି 10, 3 ତିରିକି 9। ତ ଏଇଟା ଆମେ ଜାଣିଲେ 1 ବାଇ 3ର ଦଶମିକ କଣ? 0.3333, ଆର ସରିବ ନାହିଁ। ଇଏ କଣ 3 3 3 ଡଟ୍ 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 ହେଇକି ଯାଉଛି। ହେଲା, ପୁଣି ସେହିପରି ଅନେକ ଗୁଡ଼ିଏ ଭଗ୍ନାଂଶ ଅଛି, ଯେପରିକି 5 ବାଇ 6କୁ ଲକ୍ଷ୍ୟ କର। 5 ବାଇ 6 କଣ? ଦେଖ, 5 ବାଇ 6 କଣ ହବ? 0.83333 ଡଟ୍ ଡଟ୍ ଡଟ୍। ହେଲେ ଏସବୁ ଆମର କଣ? ଯୋଉ ଆମର ଭଗ୍ନ ସଂଖ୍ୟା, ଦେଖ ଉପରେ ଆମେ ପଢିଲେ କଣ? ଉପରେ ଆମେ ପଢିଲେ ଏଯା ସବୁ ସରନ୍ତି ଭଗ୍ନ ସଂଖ୍ୟା। ହେଲା, ଏସବୁ ଆମର କଣ? ସରନ୍ତି ଭଗ୍ନ ସଂଖ୍ୟା। ଏସବୁ ହେଲା ଆମର କଣ? ଅସରନ୍ତି ଭଗ୍ନ ସଂଖ୍ୟା, ଅର୍ଥାତ୍ ଏମାନଙ୍କର ଭଗ୍ନାଂଶ ସରୁନି। ଅସରନ୍ତି ସହିତ ଏମାନେ ପୌନପୁନିକ, ଅର୍ଥାତ୍ ଗୋଟେ ସଂଖ୍ୟା ତାଙ୍କର ରିପିଟ ହଉଛି। ହେଲେ ଏଇଟା ହେଇଯିବ ଆମର କଣ? ଅସରନ୍ତି ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ହେଲା, ପୌନପୁନିକ ଭଗ୍ନ ସଂଖ୍ୟା। କିନ୍ତୁ ଯୋଉ ଦଶ ଦେଖ 0.835479565 ଯଦି ଏମିତି ଅସରନ୍ତି ହେଇକି ଅଛି, ଅର୍ଥାତ୍ କିଛି ବି ରିପିଟ ହଉନି। ଦେଖ ଏଇଠି 3 3 3 ରିପିଟ ହଉଥିଲା, କିନ୍ତୁ ଏଇଠି କିଛି ବି ରିପିଟ ହଉନି ନା, ତ ଇଏ ଆମର ଅସରନ୍ତି ଭଗ୍ନ ସଂଖ୍ୟା ହବ। ଇଏ ଗୋଟେ ଆମର ପରିମେୟ ସଂଖ୍ୟା ହବ ନାହିଁ। ମନେ ରଖିଥାଅ, ଗୋଟେ ସରନ୍ତି ଦଶମିକ ସଂଖ୍ୟା ଆଉ ପୌନପୁନିକ ଦଶମିକ ସଂଖ୍ୟା ହିଁ ଆମର ପରିମେୟ ସଂଖ୍ୟା। ଅସରନ୍ତି ଦଶମିକ ସଂଖ୍ୟା କେବେ ବି ଗୋଟେ ପରିମେୟ ସଂଖ୍ୟା ନୁହଁ, ସିଏ ଗୋଟେ ଅପରିମେୟ ସଂଖ୍ୟା। ବୁଝିପାରିଲ? ସିଏ ଆମର କଣ? ଅପରିମେୟ ସଂଖ୍ୟା। ତମେ ନୋଟ କରିଦିଅ। ବୁଝିପାରିଲ? ଅସରନ୍ତି ପୌନପୁନିକ ସଂଖ୍ୟା ଆମର ପରିମେୟ ସଂଖ୍ୟା, କିନ୍ତୁ ଅସରନ୍ତି ଦଶମିକ ସଂଖ୍ୟା ହେଇଯିବ ଆମର କଣ? ଅପରିମେୟ ସଂଖ୍ୟା। ଦେଖ ମୁଁ ଲେଖିଦଉଛି କଣ କହୁଛି ସିଏ। ଆମର ଯଦି ଗୋଟେ ଅସରନ୍ତି ହେଇଥିବ, କେବଳ କଣ ଅସରନ୍ତି ଦଶମିକ ସଂଖ୍ୟା is not equal to କଣ? ପରିମେୟ ସଂଖ୍ୟା। ହେଲା, କଣ? ପରିମେୟ ସଂଖ୍ୟା। ଆଉ ଗୋଟେ ଆସିଲା ଆମର ପୌନପୁନିକ, ସରି ଦେଖ ପୌନଃ ହେଲା, ପୌନଃ ପୁନିକ ଦଶମିକ ସଂଖ୍ୟା ଆମର କଣ ହବ? Is equal to ପରିମେୟ ସଂଖ୍ୟା। ବୁଝିପାରିଲ? ହେଲେ ଏଇଠୁ ଆମେ ଜାଣିଲେ ଗୋଟେ ଭଗ୍ନ ସଂଖ୍ୟାକୁ ଦଶମିକରେ କିପରି ପରିଣତ କରୁଥିଲେ, ଛୋଟ ଛୋଟ ଦଶମିକକୁ ଆମେ ଭଗ୍ନାଂଶରେ କିପରି ପରିଣତ କରୁଥିଲେ ଆମେ ଜାଣିଛେ। ଯେପରିକି ଦେଖ ତମକୁ ଦେଇଥିଲା 0.9, ହେଲେ 9 ବାଇ 10, ଏଇଟା ହେଲା ଆମର ଭଗ୍ନ ସଂଖ୍ୟା। ତମକୁ ଦେଇଥିଲା 0.25, 25 ବାଇ 100 ହେଲା। ତମକୁ ଦେଇଥିଲା 2.53, ହେଲେ କଣ 253 ବାଇ 100।
ଏସବୁ ଆମେ ଦଶମିକ ସଂଖ୍ୟା ଭଗ୍ନ ସଂଖ୍ୟାରେ ପରିଣତ କରିବାରେ ଜାଣିଛେ, ହେଲା। ଏବେ ଆମେ ପଢିବା ପୌନପୁନିକ ଦଶମିକ ସଂଖ୍ୟାକୁ କିପରି ପରିମେୟ ସଂଖ୍ୟାରେ ପରିଣତ କରିବା, ହେଲା। ଗୋଟେ ପୌନପୁନିକ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ କିପରି ପରିଣତ କରିବା। ଆମର ଦୁଇ ପ୍ରକାର ପ୍ରଣାଳୀ ଅଛି, ଗୋଟେ ଆମର ବହିରେ ଦେଇଛି, ଅନ୍ୟଟି ମୁଁ କହୁଛି। ଦେଖ, ଏଇଟା ଗୋଟେ ସର୍ଟକଟ୍ ପ୍ରଣାଳୀ ଅଛି, ସେଇଟା ତମେ କରିବ। ପ୍ରଥମେ ବୁକ୍ରେ ଆମର କିପରି ଦେଇଛି ସେଇଟା ଦେଖିନେବା। ଫାର୍ଷ୍ଟ ଏକ୍ସାମ୍ପଲ ଦେଇଛି ଦେଖ। ଫାର୍ଷ୍ଟ ଦେଇଛି ଆମକୁ, ମନେକର ଦେଇଛି ଶୂନ, ସରି, ଫାର୍ଷ୍ଟ ଦେଇଛି ଆମର କ'ଣ 5.7 ଉପରେ ବାର ଅଛି, ଅର୍ଥାତ୍ କ'ଣ 5.7777 ଏମିତି ରିପିଟ୍ ହେଇଛି, ହେଲା। ତ ଆମର ପ୍ରୋସେସ୍ କ'ଣ ହବ, ଲେଖିବ କ'ଣ, ଆନ୍ସର କ'ଣ ହବ ଦେଖ। ଲେଖିବ ମନେକର x is equal to କ'ଣ ହେଇଯିବ 5.7 ଉପରେ ବାର, ହେଲା। ତାପରେ କ'ଣ ଲେଖିବ, ଏଇଟା ଆମର 5.777 ଡଟ୍ ଡଟ୍ ଡଟ୍, ହେଲା। ଏବେ କ'ଣ କରିବି, ମୁଁ ଉଭୟ ପାର୍ଶ୍ୱରେ 10 ଗୁଣି ଦେବି। 10 x equal to ପାଞ୍ଚ ସାତ ଦଶମିକ, ସରି, 777 ଡଟ୍ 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 777 ଡଟ୍ ଡଟ୍ ଡଟ୍। କାରଣ କ'ଣ, 10 ଗୁଣ ହେଉଛି, ଗୋଟେ ଶୂନ ଅଛି, ତେଣୁ ଦଶମିକ ଗୋଟେ ଜାଗା ଡେଇଁବ। ଡେଇଁଲା ପରେ ମଧ୍ୟ 7 ଆମର ତ ଅସଂଖ୍ୟ ଅଛି, କିଛି ଫରକ ପଡ଼ିବନି। ବର୍ତ୍ତମାନ ମୁଁ କ'ଣ କରିବି, ଏଥିରେ ଫେଡ଼ିଦେବି 10 ଏକ୍ସ ମାଇନସ୍ ଏକ୍ସ ଫେଡ଼ିଦେବି, ଅର୍ଥାତ୍ ଏଥିରେ ମଧ୍ୟ ଫେଡ଼ି ହେଇଯିବ 57.7 ଉପରେ ବାର ମାଇନସ୍ 5.7 ଉପରେ ବାର। ଏବେ ଏଇଟା ଫେଡ଼ିଲେ କେତେ ଆସିବ, 9 ଏକ୍ସ। ଏପଟେ କେତେ ରହିବ ଦେଖ, ମୁଁ ଫେଡୁଛି କିପରି, 57.7 ଉପରେ ବାର, ଦଶମିକ ତଳକୁ ଦଶମିକ ରହିବ, 7 ଉପରେ ବାର ତଳକୁ ବାର ରହିବ, ଆଉ ଏଇଠି ରହିଯିବ 5। ଫେଡ଼ିଲି, ଇଏ ତ କଟିଯିବ, ଦଶମିକ ଶୂନ ହେଇଯିବ। 7ରୁ 5 କଲେ ଆଉ ରହିବ କେତେ, 2 5। କେତେ ଆସିଲା ଆମର is equal to କେତେ ଆସିଲା, 52.0 ବା ଖାଲି 52 is equal to 9 x is equal to 52 ଆସିଲା। Implies that x is equal to ଆସିଲା 52 ବାଇ 9। ତ ଆମର 5.7 ଉପରେ 12ର ଭଗ୍ନ ସଂଖ୍ୟା କ'ଣ ହେଇଯିବ, 52 ବାଇ 9। ସେପରି ଆଉ ଗୋଟେ କ୍ୱେଶ୍ଚିନ୍ କରିନେବା। ଦେଖ କ'ଣ ଆସିଛି, 1.32 ଉପରେ ବାର, 32 ଉପରେ ବାର, ହେଲା। ଅର୍ଥାତ୍ କ'ଣ ହେଇଛି, 1.32 32 32 32 ଏମିତି ରିପିଟ୍ ହେଇଛି। ଦେଖ ପ୍ରଥମେ x is equal to 1.32 ଉପରେ ବାର ଲେଖିଦେଲି, ହେଲା, is equal to 1.32 32 32 dot dot dot. ଏବେ ଦେଖ ବାର କେତେଟା ଉପରେ ହେଇଛି, ବାର ଆମର 2ଟା ଉପରେ ହେଇଛି, ତେଣୁ ଆମେ 100 ଗୁଣିବା, ହେଲା। କେତେ ଗୁଣିବା, 100। 100 ଗୁଣିଲେ, 100 ଏକ୍ସ ଗୁଣିଲେ, ଦେଖ ପ୍ରଥମ କାମ ଆମେ କ'ଣ କରିବା, 100 ଗୁଣିବା। 100 ଏକ୍ସ ଗୁଣିଦେଲେ କ'ଣ ହେଇଯିବ, 132.32 ଉପରେ ବାର, ଅର୍ଥାତ୍ 132.32, ଅର୍ଥାତ୍ 32 32 ତ ରିପିଟ୍ ହବ, କାରଣ 32 ତ ଆମର ଅସରନ୍ତି ନା, ସରିବନି ଜମା। ଏବେ 100 ଏକ୍ସ ରୁ ଏକ୍ସ ଫେଡ଼ି ନେବା, ହେଲେ ଆନ୍ସର ଆସିବ କେତେ, 99 ଏକ୍ସ। ଏବେ ଏଇଟା ଫେଡ଼ିବା, 132.32 ଉପରେ ବାର, 1.32 ଉପରେ ବାର। ଏବେ କ'ଣ ହବ, ଏଇଟା ତ 0 ହେଇଯିବ, ଦଶମିକ ବତିଶରୁ 132ରୁ 1 ଗଲେ 131, ତ ଆନ୍ସର ହେଇଯିବ 91 x equal to 131, x equal to 131 Bai 99, ସରି 99। ବୁଝିପାରିଲ? ହେଇଗଲା ଆମର, ସମସ୍ତେ ଜାଣିପାରୁଥିବ ଏବେ। ହେଲେ ଦେଖ 99 ରହିଲା, ଆନ୍ସର କେତେ ଆସିଲା, 131 ବାଇ 99। ନେକ୍ସଟ ଯିବା ଆମେ, ଦେଖ ଚାଲ ଆଉ ଗୋଟେ କ୍ୱେଶ୍ଚନ କରିନେବା ଏ ଟାଇପର। ଆଉ ଗୋଟେ କ୍ୱେଶ୍ଚନ କ'ଣ ମନେ କରିଦେଲା, ମନେକର ଦେଲା ସିଏ 0.53 ଉପରେ ବାର, ହେଲା, କେବଳ 3 ଉପରେ ବାର, ଅର୍ଥାତ୍ ଶୂନ ଦଶମିକ, ସରି ଏଇଟା ମୁଁ 8 କରିଦଉଛି, ହେଲା। ଆମେ ଏବେ ଜଷ୍ଟ କରିଥିଲେ 0.8333333 ରିପିଟ୍ ହେଇଛି, ହେଲା। ହେଲେ ପ୍ରଥମେ x equal to 0.83 ଉପରେ ବାର କଲି, ହେଲା। ତାପରେ କ'ଣ କରିବି ମୁଁ, ପ୍ରଥମେ 10x କରିବି, ଅର୍ଥ କ'ଣ ହେଇଯିବ, 8.3 ଉପରେ ବାର ପଳେଇ ଆସିଲା। ତାପରେ ମୁଁ କ'ଣ କରିବି, ପୁଣି ଆଉଥରେ 10x ରେ ଆଉଥରେ 10 ଗୁଣିବି, ଅର୍ଥାତ୍ 100x ହେଇଯିବ। 100x ହେଇଗଲେ କେତେ ହେଇଯିବ, 83.3 ଉପରେ ବାର, ହେଲା। ଏବେ ଯାଇକି ଏ ଦିଟାକୁ ମୁଁ ଫେଡ଼ିବି, ଅର୍ଥାତ୍ କେତେ ଦେଖ, ପ୍ରଥମେ ମୁଁ ଶୂନ ଦଶମିକଟାକୁ ହଟେଇବାକୁ ଚାହିଁଲି, ଅର୍ଥାତ୍ ଶୂନ ଦଶମିକ କିଛି ଅଛି ନା, ସେଟାକୁ ମୁଁ 10 ଗୁଣିକି 8 ଦଶମିକ କରିଦେଲି। ତାପରେ 10 ଏକ୍ସରେ ପୁଣି 10 ଗୁଣିଲି, ଅର୍ଥାତ୍ 100 ଏକ୍ସରେ କରିଦେଲି। ଏବେ ଏତିକି ଆସିଲେ ମୋର ଦେଖିପାରୁଥିବ, ଏବେ ଦେଖ 3 ଉପରେ ବାର, 3 ଉପରେ ବାର ଦୁଇଟି ଜାଗାରେ ସମାନ ଅଛି। ଯଦି ମୁଁ ଏ ଦୁଇଟାରେ ଫେଡ଼ିଥାନ୍ତି କ'ଣ ହେଇଥାନ୍ତା, ଦଶମିକ ପରେ 8 ଆଉ 3 ଉପରେ ବାର ଅଛି ଏଇଟାରେ, ତ ଫେଡ଼ିବାର ଆମର ଅସମ୍ଭବ ହେଇଥାନ୍ତା, ଏଇଟା କେବେ ବି ହେଇପାରିନଥାନ୍ତା, ଅର୍ଥାତ୍ କ'ଣ 10x minus x କେବେ ବି ସମ୍ଭବ ହେଇପାରିନଥାନ୍ତା। ଏବେ ମୁଁ କ'ଣ କରିବି, 100x minus 10x ଫେଡ଼ିବି, ଫେଡ଼ିଲେ କେତେ ଆସିବ? 90x ଆସିବ। ଏଠି ମୋର ଫେଡ଼ିଲେ କେତେ ଆସିବ? 83ରୁ 8 ଗଲେ କେତେ ଆସିବ? 5। କେତେ ହେଲା? 85 ଆସିଲା, ସରି 75 ଆସିଲା। ବୁଝିପାରିଲ? କେତେ ଆସିଲା? 75 ଆସିଲା। ତ ଆନ୍ସର ହେଇଗଲା ଆମର, ଜାଣିପାରୁଥିବ ସମସ୍ତେ, ଆନ୍ସର କେତେ ହେଇଯିବ? 75/90 ହେଲା। ଇଏ ତ ଆମର କରିବାର ପ୍ରୋସେସ ରହିଲା, ଛାଡ଼। ଏବେ ଆମେ ସର୍ଟକଟ୍ ବୁଝିବା ହେଲା, ସର୍ଟରେ ଆମେ କିପରି କରିବା। ଏଇଟା ଦେଖ, ଏଇଟା ତ ପୁରା ପ୍ରୋସେସଟା ଆମେ କଲେ 5.7 ଉପରେ ବାର। ସର୍ଟକଟ୍ କ'ଣ ରହିଲା ଦେଖ, ମୁଁ ଆଗ ଛୋଟଟି କହୁଛି। 0.3 ଉପରେ ବାର ଦେଲା ଯଦି କ'ଣ କରିବ? ଯାହା ସଂଖ୍ୟା ଅଛି, ଅର୍ଥାତ୍ 3 ଅଛି, ଉପରେ 3 ପକେଇଦେଲ, ବୁଝିପାରିଲ? ଯାହା ସଂଖ୍ୟା ଅଛି ଉପରେ 3 ପକେଇଦେଲ, ବାଇ କେତେଟା ସଂଖ୍ୟା ଉପରେ ବାର ଅଛି? ଗୋଟେ ସଂଖ୍ୟା ଉପରେ ବାର ଅଛି, ତା ଆନ୍ସର ହେଇଯିବ 3/9 ବା 1/3। ସେହିପରି ଏବେ ଏଇଟା କରିବା ଦେଖ, 5.7 ଉପରେ ବାର। ପ୍ରଥମେ ଦେଖିବା କେତେ ସଂଖ୍ୟା ଅଛି। 57, 57 ଲେଖିଲି, ଗୋଟେ ସଂଖ୍ୟା ଉପରେ ବାର ଅଛି, 9 ପକେଇଲି। ଏଠି କ'ଣ 3 ଦଶମିକ ପୂର୍ବରୁ କିଛି ନଥିଲା, ତେଣୁ କିଛି ଫେଡୁ ନଥିଲେ। କିନ୍ତୁ ଏଇଠି ଦେଖ ଦଶମିକ ପୂର୍ବରୁ 5 ଅଛି, ତେଣୁ ମୁଁ -5 କରିବି, ଆନ୍ସର ଆସିବ 52/9। ବୁଝିପାରିଲ? ସର୍ଟକଟ୍ ବୁଝିପାରିଲ? ସେହିପରି ଏବେ ଦେଖ 1.32 ଉପରେ ବାର ପକେଇବା। ଖାଲି ପୁରା ଟୋଟାଲ ସଂଖ୍ୟାଟା କେତେ? 132 ହେଲା। ଦଶମିକ ଉଠେଇ ଦେଇ ବାର ଉଠେଇ ଦେଲେ ଟୋଟାଲ ସଂଖ୍ୟାଟା 132 ବାଇ ବାର କେତେଟା ଉପରେ ଅଛି? 2ଟା ଉପରେ, ତେଣୁ 2ଟା 9। ବାର ଦଶମିକ ପୂର୍ବରୁ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ତେଣୁ ଆଉ କୋଉ ସଂଖ୍ୟାଟା ଅଛି? 1 ଅଛି, ତେଣୁ -1 ଫେରିଲା, 131/99। ସେହିପରି କିଛି ବି ନିଅ। ତାପରେ ଆମେ ନିଜେ ମନେକର 0.83 ଉପରେ ବାର। ପ୍ରଥମେ ଟୋଟାଲ ସଂଖ୍ୟା ଲେଖିଲେ ହେଲା। ଏଇଠି ଆଉ ଗୋଟେ ରୁଲ ମନେ ରଖ, ଯଦି ଗୋଟେ ସଂଖ୍ୟା ଉପରେ ବାର ଅଛି ତା ପାଇଁ 9, ଦଶମିକ ପୂର୍ବରୁ ଆଉ ଗୋଟେ ସଂଖ୍ୟା ଅଛି କିନ୍ତୁ ତା ଉପରେ ବାର ନାହିଁ, ହେଲେ 8 ପାଇଁ କଣ ପଡିବ? 0 ପଡିବ ହେଲା। ତାପରେ କଣ ହବ? 83 ତ ଆମର କିଛି ନାହିଁ, 83 ହିଁ ଅଛି। ତାପରେ ଆମର କଣ ହେଇଯିବ ଦେଖ, ବାର ନାହିଁ, କା ଉପରେ ବାର ନାହିଁ? 8 ଉପରେ ବାର ନାହିଁ, ତେଣୁ -8 ଫେଡ଼ିଲେ କେତେ ହେଇଯିବ? 75/90। ବାର ଯାହା ଉପରେ ନାହିଁ ସେତିକି ଆମେ ମାଇନସ୍ କରିବାର ଅଛି। ଇଏ ହେଲା ଆମର ସୂତ୍ର ବା ସର୍ଟକଟରେ କରିବା ପ୍ରଣାଳୀ। ବୁଝିପାରିଲ? ଇଏ ହେଲା ଆମର କଣ ସର୍ଟକଟରେ କରିବା ପ୍ରଣାଳୀ। ଆଉ ଗୋଟେ ସଂଖ୍ୟା ନେଇଯିବା ସର୍ଟକଟରେ କରିବା ପ୍ରଣାଳୀରେ ଆମେ ଆଉ ଗୋଟେ ସଂଖ୍ୟା ନେଇଯାଉଛୁ। ଦେଖ, 0.712 ଉପରେ ବାର ହେଲା। ଟୋଟାଲ ସଂଖ୍ୟା 712। ବାର ଗୋଟେ ସଂଖ୍ୟା ଉପରେ ନାହିଁ, ତ ଡାଇରେକ୍ଟ ମାଇନସ୍ ପକେଇଦେଲି ମୁଁ 7। ବା ଦିଟା ସଂଖ୍ୟା ଉପରେ ଅଛି, ଅର୍ଥାତ୍ 9 9, ତା ପାଇଁ ଦିଟା 9 ପଡ଼ିଲା। ଦଶମିକ ପୂର୍ବରୁ ଗୋଟେ ସଂଖ୍ୟା ଅଛି କିନ୍ତୁ ତା ଉପରେ ବାର ନାହିଁ, ସିଏ ହେଇଯିବ ଆମର କଣ? ତା ପାଇଁ 0 ପଡ଼ିଲା। ଏବେ ଏଇଟା ଆମର ଫେଡ଼ିକି ଦେଖ, ଆନ୍ସର ଆସିବ କେତେ? 712ରୁ 7 ଗଲେ କେତେ? 705/990 ହେଲା। ଆନ୍ସର ହେଇଯିବ 705/990। ଇଏ ହେଲା ଆମର ଆନ୍ସର। ସେପରି ଯେକୌଣସି ସଂଖ୍ୟା ନିଅ ତମ ମନ ଇଚ୍ଛା ହେଲା। ଏବେ ସମସ୍ତେ ସର୍ଟକଟରେ କରିପାରିବ, ତଥାପି ମୁଁ ଗୋଟେ କରିଦଉଛି। 1.79 ଉପରେ ବାର ରହିଲା ଯଦି ଆମର କଣ ହବ? ଭଲ ଭାବେ ଦେଖ, ଏଇଠି କଣ କରିବ? 179 ପକେଇଦେଲ, କା ଉପରେ ବାର ନାହିଁ? 17 ଉପରେ ବାର ନାହିଁ, ତେଣୁ -17 ହେଲା। ବାଇ ଗୋଟେ ସଂଖ୍ୟା ଉପରେ ବାର ଅଛି, ତା ପାଇଁ 9 ପଡ଼ିଲା ହେଲା। ଦଶମିକ ପୂର୍ବରୁ ଗୋଟେ ସଂଖ୍ୟା ଉପରେ ନାହିଁ, ତା ପାଇଁ କଣ ପଡ଼ିବ? 0 ପଡ଼ିବ। ବାର ନାହିଁ, ତା ପାଇଁ କଣ ପଡ଼ିବ? 90 ପଡ଼ିବ। ତା ଆନ୍ସର ହେଇଯିବ ଏଇଟା। ବର୍ତ୍ତମାନ 179ରୁ 17 ଫେଡ଼ିଦେବ, ସେଇଟା ହେଇଯିବ ଆମର ଆନ୍ସର। ବୁଝିପାରିଲ? 179ରୁ 17 ଫେଡ଼ିଦେଲେ ସିଏ ହେଇଯିବ ଆମର ଆନ୍ସର। ବୁଝିପାରିଲ? ଏହିପରି ହିଁ ହବ ହେଲା। ସରିଲା ଏତିକିରେ ଆମର ହେଲା। ଏ ପାଠରେ ଯେତିକି ସବୁ ବି ଥିଲା, ଫାଷ୍ଟ ଅନୁଶୀଳନୀ ଟି ର ପୂର୍ବ 2A ର ପୂର୍ବରୁ ଯାହା କିଛି ବି ଥିଲା ମୁଁ ତମକୁ କହିଦେଲି ହେଲା। ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍, ସେୟାର, ସବସ୍କ୍ରାଇବ କର। ଧନ୍ୟବାଦ। ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ କରିବା।